ନବୀନ ନବୀନ ନାରାରେ କମ୍ପିଲା ଝାରସୁଗୁଡ଼ା। ଶେଷ ପ୍ରଚାରର ଦିନକ ପୂର୍ବରୁ ବିଜେଡିର ମେଗା ଶୋ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। ବିକାଶ ସହ ଅଛନ୍ତି ଝାରସୁଗୁଡ଼ାବାସୀ, ଦୀପାଳିଙ୍କୁ ସମର୍ଥନ ଦେବାକୁ ଅପିଲ। ମହିଳାଙ୍କୁ ଅସମ୍ମାନ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ, କହିଲେ ଦୀପାଳିଙ୍କ ପ୍ରତି ଆକ୍ଷେପ ଦେଇଛି ଦୁଃଖ, ସହିବେନି ଜନତା। ଝାରସୁଗୁଡ଼ାରେ ଗଡ଼ିବ ବିକାଶର ନନ୍ଦିଘୋଷ। ସମର୍ଥନ ପାଇଁ ଦୀପାଳିଙ୍କ ଭାବବିହ୍ୱଳ ନିବେଦନ। କହିଲେ ବାପାଙ୍କ ଦେହାନ୍ତ ପରେ ନା ମୁଁ ଅନାଥ ହୋଇଛି ନା ଝାରସୁଗୁଡ଼ା। ମୁଣ୍ଡରେ ଅଛି ନବୀନଙ୍କ ହାତ, ପୂରଣ କରିବି ଅଧୁରା କାମ। ବିରୋଧୀଙ୍କୁ ବିପି କମାଇବାକୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ଶଙ୍ଖ ଟିପ୍ସ। ବର୍ଷା କହିଲେ ମହିଳାଙ୍କୁ ଅସମ୍ମାନ କରି ଟଳି ପଡ଼ିଛନ୍ତି ଅନେକ ରଥୀ ମହାରଥୀ। ସକାଳୁ ସନ୍ଧ୍ୟା ଯାଏଁ ବିକାଶର ନନ୍ଷ୍ଟପ୍ ସମୀକ୍ଷା। ଅଫିସ ନୁହେଁ, ଗ୍ରାଉଣ୍ଡରେ ସମସ୍ୟା ବୁଝିଲେ 5ଟି ସଚିବ। ହିଞ୍ଜିଳି ଓ ଶେରଗଡ଼ରେ ଆଙ୍କିଲେ ଉନ୍ନତିର ନକ୍ସା। ସ୍କୁଲରେ ଶୁଣିଲେ ପିଲାଙ୍କ କଥା। ମିଶନ ଶକ୍ତି ଦକ୍ଷତା ବିକାଶ କେନ୍ଦ୍ରରେ ମାମାନଙ୍କ ସହ ଆଲୋଚନା। ବିଭିନ୍ନ ମନ୍ଦିରର ସୌନ୍ଦର୍ଯ୍ୟକରଣ ପ୍ରତିଶ୍ରୁତି। ହସ୍ପିଟାଲରେ ବୁଝିଲେ ରୋଗୀଙ୍କ ଭଲମନ୍ଦ। ଦେବଦୂତ ସାଜିଲେ ରାଜ୍ୟ ସରକାର। ମଣିପୁରରୁ ଫେରିଲେ ଓଡ଼ିଆ ଛାତ୍ରଛାତ୍ରୀ। ନବୀନ ନିବାସ ଯାଇ ଜଣାଇଲେ କୃତଜ୍ଞତା। ସଙ୍କଟମୋଚକ ସାଜିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରମାଣ ହେଉଛି 4.5 କୋଟି ଓଡ଼ିଆ ତାଙ୍କ ପରିବାର। ମହାମାରୀ କୋଭିଡ ହେଉ କି ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନ କି ସୁଦାନ, ହିଂସା କୋଳରୁ ହାତ ଧରି ଓଡ଼ିଆଙ୍କୁ ସୁରକ୍ଷିତ ଫେରାଇ ଆଣିଛନ୍ତି ସରକାର। କୁସ୍ତି ଯୋଦ୍ଧାଙ୍କ ଲାଗି ଚାଷୀ ନେତାଙ୍କ ରଣହୁଙ୍କାର। 15 ଦିନ ଡେଡଲାଇନ୍ ଦେଲା ଭାରତୀୟ କିଷାନ ୟୁନିୟନ। ଦିଲ୍ଲୀ ଯନ୍ତର ମନ୍ତରରେ ଚାଷୀ ମେଳି ରାକେଶ ଟିକାୟତଙ୍କ ବଜ୍ର ଘୋଷଣା। ପୁଣି କେନ୍ଦ୍ର ସରକାରଙ୍କୁ ଘେରିବାକୁ ଧମକ। ବାହୁବଳୀ ବ୍ରିଜଭୂଷଣଙ୍କୁ ଘଣ୍ଟ ଘୋଡ଼ାଇବା ନେଇ ସମାଲୋଚନା। ରେସଲରଙ୍କ ସମର୍ଥନରେ ସାରା ଦେଶରେ କ୍ୟାଣ୍ଡେଲ ଶୋଭାଯାତ୍ରା। କମ୍ପୁଛି କର୍ଣ୍ଣାଟକ, ତାତୁଛି ପ୍ରଚାର। ମଇଦାନରେ ହେଭିୱେଟ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧୂଆଁଧାର ଟାର୍ଗେଟ କଲେ ରାହୁଲ ଓ ପ୍ରିୟଙ୍କା। ଗ୍ୟାସ୍ ଦର, ପେଟ୍ରୋଲ ଦର, ଦୁର୍ନୀତି ପ୍ରସଙ୍ଗରେ ବର୍ଷିଲେ। କହିଲେ ରାଜ୍ୟରେ ଚାଲିଛି 40% କମିଶନ ସରକାର, ବିକ୍ରି ହେଉଛି ସରକାରୀ ଚାକିରି। ସ୍କୁଟରରେ ବସି ଡେଲିଭରି ବୟ ସହ ହୋଟେଲ ଗଲେ ରାହୁଲ। କାଲି ଘୂର୍ଣ୍ଣିବଳୟ ହେବ ଲଘୁଚାପ। ବଙ୍ଗୋପସାଗରରେ 9 ତାରିଖରେ ନେବ ଅବପାତର ରୂପ। ପରେ ବାତ୍ୟା ହେବା ଆଶଙ୍କା। କେଉଁଠି କରିବ ଲ୍ୟାଣ୍ଡଫଲ୍ ହୋଇନି ସ୍ପଷ୍ଟ। ପାଣିପାଗ କେନ୍ଦ୍ରର ସୂଚନା, ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଆଣ୍ଡାମାନ ନିକୋବରରେ ମତ୍ସ୍ୟଜୀବୀଙ୍କ ପାଇଁ 8ରୁ ସତର୍କତା। ରାଜ୍ୟରେ ବଢ଼ିଲା ତାପମାତ୍ରା। 3 ଦିନ ଯାଏଁ କଲବଲ କରିବ ତାତି।